କୃଷି ବିଲ୍କୁ ପ୍ରତ୍ୟାହାର ଦାବିରେ ସାରା ଭାରତରେ ବନ୍ଦ ପାଳନ ହେଉଛି। ଯାଜପୁରରେ କଂଗ୍ରେସ ପକ୍ଷରୁ ମଧ୍ୟ ବନ୍ଦ ପାଳନ କରାଯାଇଛି। କଂଗ୍ରେସ ପକ୍ଷରୁ ଜିଲ୍ଲା ସଦର ମହକୁମାର ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି। ତୁରନ୍ତ କେନ୍ଦ୍ର ସରକାର ତ୍ରୁଟିପୂର୍ଣ୍ଣ କୃଷି ବିଲ୍କୁ ପ୍ରତ୍ୟାହାର କରିବା ଦାବିରେ କଂଗ୍ରେସ କର୍ମୀମାନେ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। କେନ୍ଦ୍ର ସରକାର କର୍ପୋରେଟ୍ ସଂସ୍ଥାକୁ ସୁହାଇବା ଭଳି କୃଷି ବିଲ୍ ପ୍ରସ୍ତୁତ କରିଥିବା ଅଭିଯୋଗ କରିଥିଲେ କଂଗ୍ରେସ କର୍ମୀ। ତେବେ ତୁରନ୍ତ କୃଷି ବିଲ୍ ସଂଶୋଧନ କିମ୍ବା ପ୍ରତ୍ୟାହାର ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
କୁମାର ନନ୍ଦ, ବିଧାୟକ ପ୍ରାର୍ଥୀ, ଯାଜପୁର। କୃଷକ ମହାସଂଘ ତରଫରୁ ଭାରତ ବନ୍ଦର ଡାକରାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ ଏବଂ ଜିଲ୍ଲା କଂଗ୍ରେସ ନେତୃତ୍ୱରେ ଆଜି ଯାଜପୁର ସଦର ମହକୁମାରେ ପ୍ରତ୍ୟେକ ଦୋକାନ ଭାଇମାନଙ୍କୁ ଏବଂ ପ୍ରତ୍ୟେକ ଗାଡ଼ି ଚାଳକମାନଙ୍କୁ ଏବଂ ସରକାରୀ କାର୍ଯ୍ୟାଳୟ ଠାରୁ ବେସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟରେ କଂଗ୍ରେସ ଦଳର କର୍ମୀମାନେ ଆମେ ଅନୁରୋଧ କରିଥିଲୁ ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ। ଦେଶରେ ଯେଉଁ କଳା ଆଇନ କୃଷକମାନଙ୍କ ଉପରେ ଲଦି ଦିଆଯାଇଛି, ତାର ପ୍ରତିବାଦରେ ଏ ଭାରତ ବନ୍ଦ ଡାକରାର ଏବଂ ଯେଭଳି ଭାବରେ ମୋଦି ସରକାର ନିର୍ବାଚନକୁ ଆସିବା ପୂର୍ବରୁ କୃଷକମାନଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପୂରଣ କରିବାର ସମ୍ପୂର୍ଣ୍ଣ ଭାବରେ ଆଜି ଖିଲାପ ହେଇଛି ଏବଂ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଆଜି କୃଷକମାନଙ୍କର ପେଟକୁ ଆଜି ଗୋଇଠା ମାରିଛନ୍ତି। ଏବଂ ଯେଉଁ ଦେଶରେ 80 ଭାଗ କୃଷକଙ୍କ ଉପରେ ନିର୍ଭର କରେ ଦେଶର ଆର୍ଥିକ ମେରୁଦଣ୍ଡ, ଆଜି ସେଇ କୃଷକ ସମାଜ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଏକ ଅନ୍ଧକାର ଭିତରେ ପଶିଯାଇଛନ୍ତି। ତେଣୁ ସେଇ ଅନ୍ଧକାରରୁ ମୁକ୍ତ ପାଇଁ ଏବଂ କୃଷକମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ଦୀର୍ଘ 5 ଦିନ ଧରି ଦିଲ୍ଲୀରେ ଆନ୍ଦୋଳନରେ ବସିଛନ୍ତି। କିନ୍ତୁ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଖାଲି ମିଛକୁ ଆଖିଠାର ଭାବରେ ଆଲୋଚନା କରୁଛି, କିନ୍ତୁ ସଠିକ୍ ଆଲୋଚନା ଯାହା କୃଷକମାନଙ୍କର ଦାବି ସେ ସମ୍ପର୍କରେ ଟିକିଏ ବି ଆଲୋଚନା ନାହିଁ। ତେଣୁ ତାର ପ୍ରତିବାଦରେ ଆଜି ମହାସଂଘ ଡାକରା ଦେଇଛି ଭାରତ ବନ୍ଦ। ତାକୁ ଆମର ଅଖିଳ ଭାରତ କଂଗ୍ରେସ କମିଟି ସମର୍ଥନ ଜଣାଇଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ ଜଣାଇଛି ଏବଂ ଆଜି ଜିଲ୍ଲା କଂଗ୍ରେସ କମିଟି ଆହ୍ୱାନରେ ଏବଂ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଆଜି ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀ ଏକାଠି ହୋଇ ଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି। ଏବଂ ଯାଜପୁରରେ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ସମସ୍ତ ଜନସାଧାରଣ ଏ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ରହଣ କରିଛନ୍ତି ଏବଂ ଯେଉଁ ବନ୍ଦ ସଫଳ ହୋଇଛି, ଏଥିରୁ ସ୍ପଷ୍ଟ ଜନମତ ପ୍ରକାଶ ପାଇଛି। ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଏ ହେଉଛି ଏକ ସ୍ପଷ୍ଟ ବିରୋଧୀ ଜନମତ। ତେଣୁ ଆଗାମୀ ଦିନରେ ଏ କଳା ଆଇନ ଯେଉଁ କୃଷକମାନଙ୍କ ଉପରେ ଲଦି ଦିଆଯାଇଛି, ସେ ଆଇନକୁ ଯଦି ପ୍ରତ୍ୟାହାର କରା ନଯାଏ, ତେବେ କଂଗ୍ରେସ ଦଳ କୃଷକମାନଙ୍କ ସହିତ ସାମିଲ ହୋଇ ଏ ଆନ୍ଦୋଳନକୁ ଯେଉଁ ସ୍ତରକୁ ନେବାକୁ ପଡ଼ିବ ସେ ସ୍ତର ପର୍ଯ୍ୟନ୍ତ ଯିବ ଏବଂ ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ ପ୍ରତିଶ୍ରୁତିବଦ୍ଧ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂକଳ୍ପବଦ୍ଧ।
ସୁରେନ୍ଦ୍ର ମଲ୍ଲିକ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଜିଲ୍ଲା ସମ୍ପାଦକ। ବିଜେପି ସରକାର କୃଷି ବିରୋଧୀ ଆଇନ ବିରୁଦ୍ଧରେ ଆଜି ଭାରତବର୍ଷରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନ କ୍ରମେ ପ୍ରାୟ 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ବିଶେଷ କରିକି ଚାଷୀମାନଙ୍କୁ ସହାୟକ ମୂଲ୍ୟ ପ୍ରଦାନ କରିବା, ପ୍ରାଇଭେଟ୍ ମଣ୍ଡି ବାତିଲ କରିବା ଏବଂ ଚୁକ୍ତି ଚାଷ ବନ୍ଦ କରିବା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟର ଚାଷୀ ଭାଇମାନେ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ ଚାଷୀ ଭାଇମାନେ, ଲକ୍ଷ ଲକ୍ଷ ଚାଷୀ ଭାଇମାନେ ରାଜରାସ୍ତାରେ 12 ଦିନ ଧରିକି ଆଜି ଖୋଲା ମଇଦାନରେ ଦିଲ୍ଲୀରେ ଧର୍ମଘଟ ଚଳାଇଛନ୍ତି। କିନ୍ତୁ କୃଷି ଚାଷୀମାନଙ୍କ ସ୍ୱାର୍ଥ କଥା କହୁଥିବା ବିଜେପି ସରକାର କର୍ପୋରେଟ୍ ହାଉସ୍ର ସ୍ୱାର୍ଥ ପାଇଁ ଆଜି ଚାଷୀମାନଙ୍କ ଉପରେ ଲାଠି ମାଡ଼ ଦେଉଛି, ଗୁଳି ମାଡ଼ ଦେଉଛି, ପାଣି ମାଡ଼ ଦେଉଛି। ଶୀତ ଦିନେ ପାଣି ମାଡ଼ ଦେଉଛି। ଆଜି ଚାଷୀମାନେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁ ମୁଖରେ ପଡ଼ିଲେଣି। କିନ୍ତୁ ଏ ସରକାର ଚାଷୀମାନଙ୍କ ସରକାର ନୁହଁ, ଏ କର୍ପୋରେଟର ହାଉସ୍ର ସ୍ୱାର୍ଥରେ ଆଜି ଚାଷୀମାନଙ୍କ ଉପରେ ଦମନ ଲୀଳା ଚଳାଇଛନ୍ତି। ସେଥିପାଇଁ ଆଜି ସାରା ଭାରତବର୍ଷରେ ଆପଣ ଜାଣିଛନ୍ତି 22ଟି ଦଳ ଆକୁ ସମର୍ଥନ କରୁଛି। ଆମ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଏବଂ ତାର ଗଣସଂଗଠନ AIUTC, KKMS, DSO, DIO, MSS ଏହି ଧର୍ମକୁ ସମର୍ଥନ କରିକି, ଏହି ବନ୍ଦକୁ ସମର୍ଥନ କରିକି ଆଜି ସାରା ଓଡ଼ିଶାରେ ଆଜି ଆନ୍ଦୋଳନ ଚାଲିଛି। ଆଜି ଯାଜପୁରରେ ବି ଆନ୍ଦୋଳନ ଚାଲିଛି। ଆପଣ ଦେଖୁଛନ୍ତି ସମସ୍ତ ଦୋକାନ ବଜାର, ଅଫିସ ଦପ୍ତର ସମସ୍ତ ବନ୍ଦ ଅଛି। ଏହି ବନ୍ଦ ନିଶ୍ଚିତ ସଫଳ ହେବ ଏବଂ ସରକାର ବାଧ୍ୟ ହୋଇକି ଏହି କଳା ଆଇନ ପ୍ରତ୍ୟାହାର କରିବେ, ଚାଷୀ ବିରୋଧୀ ଆଇନ ପ୍ରତ୍ୟାହାର କରିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।
ନରେନ୍ଦ୍ର ମୋଦି ଡାଉନ ଡାଉନ। ଯଦି ଚଳିବ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ।